ନାଇଁ, ମୁଁ ଆକ୍ଚୁଆଲି କହିବି ଯେ ଏମାନଙ୍କର ଧାରଣା ବସିବା, ତାଙ୍କ ଦୁଆର ମୁହଁରେ ବସିବା କିଛି ଆବଶ୍ୟକତା ନାହିଁ। ଆମ ଆବଶ୍ୟକତା କେଉଁଠି ରହିଛି ଯେ ଆମେ ନ୍ୟାୟ, ଆମେ ଯେଉଁ ଆପଣଙ୍କର ଜୁଡ଼ିସିଆଲର କେସ୍ ଅଛି, ଆପଣ ଆମେ କୋର୍ଟରେ ଲଢ଼ିବା ବା ଆମେ ଆଇନ ବାଟରେ ଯିବା, ଆଇନ କାନୁନ ବାଟରେ ଯିବା। ଯଦି ଆମେ ଧାରଣାରେ ବସିଲେ ସବୁ କାମ ସମାଧାନ ହେଇଯାଆନ୍ତା, ତାହେଲେ ଆଇନ କାନୁନ କାହିଁକି ଅଛି? ଆଇନ କାହିଁକି ଅଛି? କୋର୍ଟ କଚେରୀ କାହିଁକି ଅଛି? ଯଦି ସେମାନଙ୍କର ଗୋଟେ ଧାରଣା ଅଛି ଯେ ସେମାନେ ଏଇଥିପାଇଁ ବସି ଯାଉଛନ୍ତି, ତାଙ୍କର ଗୋଟେ ଧାରଣା ଯେ ଆଇନରେ ଗଲେ ଆମେ ବହୁତ ଲିଙ୍ଗରିଂ ହେଉଛି ବା ଆପଣ ମାନେ ଲଙ୍ଗ୍ ପ୍ରୋସେସ୍, ଯେ ବହୁତ ପ୍ରୋସେସ୍ ହେଲା ବେଳକୁ ଆମେ ସଫର ହେଉଛୁ, ତ ଆମେ ଧାରଣା ବସିଲେ ଇମିଡ଼ିଏଟଲି ଆମେ ଗୋଟେ ତାଙ୍କଠୁ ଗୋଟେ କିଛି ଗୋଟେ ମାନେ ନ୍ୟାୟ ପାଇଯିବୁ। କିନ୍ତୁ ଆପଣ ଦେଖନ୍ତୁ, ତପସ୍ୱିନୀ ବସିଲେ, ସିଏ କ'ଣ ତାଙ୍କର ଲିଗାଲି ସ୍ତ୍ରୀ ହେଇକି ବି ସିଏ କ'ଣ ଯେଉଁ ବସିଲେ, ସେ କିଛି ନ୍ୟାୟ ପାଇଲେ? ସିଏ ନ୍ୟାୟ ପାଇଲେନି। ଆପଣ ଏବେ ଦୀପିକା ମାସେ ଦେଢ଼ ମାସ ହେଲା ବସିଲାଣି, ସିଏ କ'ଣ ଦୀପା ପାଇଲା? ତେଣୁ ମୋ ମତରେ ମୁଁ କହିବା ଏ କଥା ଯେ ଆପଣ ଧାରଣାରେ ନ ବସିକି, ତାଙ୍କ ଦୁଆରେ ବସି ନ ବସିକି ଆପଣ ଆଇନ କାନୁନରେ ଲଢ଼ନ୍ତୁ। ଆପଣ ଯେତେ ଦୂର ପାରୁଛନ୍ତି ଆଇନରେ ଯାଆନ୍ତୁ, ଆପଣ କୋର୍ଟ କଚେରୀକି ଯାଆନ୍ତୁ। ଆପଣ କୋର୍ଟରେ ଯଦି ଆପଣ ଲେଟ୍ ହଉ, ନିଶ୍ଚିତ ଭାବରେ ଆପଣ ନ୍ୟାୟ ପାଇବେ, ଆପଣ ଜଷ୍ଟିସ୍ ମିଳିବ। କିନ୍ତୁ ଆପଣ ଏମିତି ଧାରଣାରେ ବସିବେ ସିନା, ଆପଣଙ୍କର ଗୋଟେ ଧାରଣାରେ ବସିବାର ମାନେ ଲୋକ ଗୋଟେ ସମାଜରେ ଗୋଟେ ପ୍ରଭାବ କ'ଣ ଆସୁଛି ଆପଣ ଦେଖନ୍ତୁ। ଫାଷ୍ଟ ମୁଁ ଶୁଣିଲି ଯେଉଁ ଆପଣ ତପସ୍ୱିନୀ ବସିଥିଲେ, ତପସ୍ୱିନୀ ପରେ ଆପଣ ଦେଖନ୍ତୁ, ଏଇନା ବିଭିନ୍ନ ପ୍ରକାର ଝିଅ ଆସିକି ତାକୁ ଦେଖା, ତାକୁ ଦେଖା, ତାକୁ ଦେଖା କହିକି ସମସ୍ତେ ଆସି ଦୁଆରେ ବସୁଛନ୍ତି। ତ ଏଇ ଦୁଆରେ ବସିବା ଭିତରେ କ'ଣ ସବୁ ଝିଅ ଭାବୁଛନ୍ତି, ସିଏ ଦୁଆରେ ବସିଲା, ମୁଁ ନ୍ୟାୟ ପାଇଯିବି, ମୁଁ ବି ଦୁଆରେ ବସିବି, ମୁଁ ମିଡ଼ିଆରେ ହାଇଲାଇଟ୍ ହେଇଯିବି, ମୋତେ ମିଡ଼ିଆରେ ଦେଖେଇବ, ମୋତେ ମିଡ଼ିଆରେ ଇଏ କରିବ। ସେଇଟା ନୁହେଁ। କିନ୍ତୁ ଏଇଟା ମୁଁ କହିବି, ମୁଁ ସମାଜରେ ସବୁ ଝିଅମାନଙ୍କୁ ବା ଯେଉଁ ଝିଅମାନେ ଆଜି ଅଜାଣତରେ ହେଉ ବା ଜାଣତରେ, ମୁଁ କହିବିନି କାହାକୁ ଯେ କେହି ସବୁ ଏମିତି ଭୁଲ କରୁଛନ୍ତି, କିନ୍ତୁ ଯଦି ବି କେହି ଝିଅମାନେ ଅଜାଣତରେ ଏମିତି ଭୁଲ କରି ବସୁଛନ୍ତି, ତାହେଲେ ଆପଣ ଆଇନ କାନୁନକୁ ଯାଆନ୍ତୁ ନା, ଆପଣ ଯାଆନ୍ତୁ, କୋର୍ଟ କଚେରୀକି ଯାଆନ୍ତୁ, ଆପଣ ପାଇଁ ଆଇନ ଅଛି। କିନ୍ତୁ ଏଇଭଳି ବସିଲେ ଆମେ ଖାଲି କଷ୍ଟ ପାଉଛେ, ଆମେ କିଛି ନ୍ୟାୟ ମିଳୁନି କି ଆମକୁ କିଛି ନ୍ୟାୟ ମିଳିବ ବୋଲି ସମ୍ଭବ ମାନେ ଗୋଟେ ବହୁତ କମ୍। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି, ଝିଅମାନଙ୍କର ଧାରଣାରେ ବସିବାଟା ଠିକ୍ ନୁହେଁ। ଆପଣ ଇଏ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, କୋର୍ଟ ଯାଆନ୍ତୁ। ଯଦି ହାଇକୋର୍ଟ ନ ଆପଣ ସମୟ ପାଇଲେ ସୁପ୍ରିମକୋର୍ଟ ଯାଆନ୍ତୁ। ଆପଣ ପୋଲିସ ମାଧ୍ୟମରେ କିମ୍ବା କୋର୍ଟ ମାଧ୍ୟମରେ କି ଆଡ଼ଭୋକେଟ୍ ମାଧ୍ୟମରେ ଆପଣ କୋର୍ଟକୁ ଯାଆନ୍ତୁ। ଆପଣ କୋର୍ଟରେ ନିଶ୍ଚିତ ଭାବରେ ଲେଟ୍ ହେଲେ ବି ଜଷ୍ଟିସ୍ ମିଳିବ। ଆଇନ ସମସ୍ତଙ୍କ ପାଇଁ। ଆଇନ ଆଜି ନେ ଲେଟ୍ ହେଉଛି, ନିଶ୍ଚିତ ଭାବରେ ପ୍ରୋସେସ୍ ଲେଟ୍ ମୁଁ ଜାଣିଛି, ତ ଫେର୍ ବି ଆପଣ ନ୍ୟାୟ ପାଇବେ। ଯେତେ ଝିଅ ଯେଉଁ ସ୍ତ୍ରୀ ଲୋକମାନେ ଆଜି ଧାରଣାରେ ବା ଯାଇକି ତାଙ୍କ ଗେଟ୍ ପାଖରେ କା ଦୁଆରେ କି ଆସିକି ଧାରଣା ସ୍ଥଳରେ ବସୁଛନ୍ତି, ସେଇଟା ନ କରିକି ଆପଣ ଆଇନକୁ ଯାଆନ୍ତୁ। ମୋତେ ଗୋଟେ ପ୍ରଶ୍ନ ଆସିଥିଲା ଗୋଟେ ଆପଣଙ୍କର ଓଟି ମାଧ୍ୟମରେ, ସରି, ହଁ, ଓଟି ମାଧ୍ୟମରେ ଗୋଟେ ମୋତେ ପ୍ରଶ୍ନ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ କେଉଁ ଜିଲ୍ଲା, ବାଲେଶ୍ୱର, ପୁରୀ ଆଉ ଛାଡ଼ି ଦେଇକି ଆଉ ଅନ୍ୟ ଜିଲ୍ଲାମାନେ ଝିଅମାନେ କାହିଁକି ଦୁର୍ବଳ? ଆକ୍ଚୁଆଲି ବାଲେଶ୍ୱର ଝିଅମାନେ, ମୁଁ କହୁନି କାହାକୁ ଆକ୍ଷେପ କରିକି, ବାଲେଶ୍ୱର ଝିଅ, ପୁରୀ ଝିଅ, ସେ ଯେତେବେଳେ ଟର୍ଚର୍ ହୁଅନ୍ତି, ସେ ଯେତେବେଳେ କିଛି ଡାଉରି ଟର୍ଚର୍ ହେଉ ବା ତାଙ୍କର ମେଣ୍ଟାଲି ହେଉ, ହାରାସମେଣ୍ଟ ହେଉ, ଯାହା ବି ହୁଅନ୍ତି, ବା ଘରେ ତାଙ୍କର ଯଦି କିଛି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଟର୍ଚର୍ ହେଲା ବା ଯେକୌଣସି ଏନି ଟର୍ଚର୍ ହୁଅନ୍ତୁ, କିନ୍ତୁ ସେମାନେ ଫାଇଟ୍ କରୁଛନ୍ତି। ସେମାନେ କାହିଁକି ଫାଇଟ୍ କରୁଛନ୍ତି ନା ସେ ହାଇଲି ଏଜୁକେଟେଡ଼୍ ଅଛନ୍ତି। ତ ଆଉ ଅଲଗା ଜିଲ୍ଲାରେ ଦେଖନ୍ତୁ, କନ୍ଧମାଳ କୁହନ୍ତୁ, ଆପଣ ଯୁଆଡ଼େ କୁହନ୍ତୁ, ଟିକେ ଏଜୁକେସନ୍ କମ୍, ସେ ଘରେ ସହିକି ମାନେ ଦୁଃଖ କଷ୍ଟ, ଗୋଟେ ସ୍ୱାମୀ ଟର୍ଚର୍ କରୁଛି, ଗୋଟେ ଶାଶୁ ଟର୍ଚର୍ କରୁଛି, ଶ୍ୱଶୁର ଏଇଭଳି ଟର୍ଚର୍ କରୁଛି, ସେ ବା ବହୁତ କମ୍ ଦେଖିବେ ବାହାରକୁ ଆସୁଛନ୍ତି। ଆଉ ନହେଲେ ସେମାନେ ଚାପିକି, କାଳେ ମୋତେ ବଦନାମ ହେବି, କାଳେ ଲଜ୍ଜା ଲାଗିବ, କାଳେ ମୋର କ'ଣ ହେଇଯିବ, ସେ ଘରେ ଚାପିକି ରହିଛନ୍ତି। କିନ୍ତୁ ଏଇଭଳିଆ ମୁଁ କହିବି, ଯଦି ଆପଣମାନେ ଟର୍ଚର୍ ହେଉଛନ୍ତି, ଆପଣ ଫାଇଟ୍ କରନ୍ତୁ, ଆପଣ କୋର୍ଟକୁ ଯାଆନ୍ତୁ, ଆପଣ ମାନେ ଆଇନକି ଯାଆନ୍ତୁ ଆପଣ। କିନ୍ତୁ ଏ ଯେଉଁ ଧାରଣା ଉପରେ ବସିଲେ କିଛି ଫାଇଦା ହେବନି। ମୁଁ ମୋର ଓଡ଼ିଶାବାସୀ ବା ଓଡ଼ିଶାରେ ମା ଭଉଣୀ ଯେଉଁମାନେ ଆଜି ମୋର ସବୁ ଜୁନିୟର ହୁଅନ୍ତୁ ବା ସିନିୟର ହୁଅନ୍ତୁ ବା କି ମୋର ଯେଉଁ ଛୁଆମାନେ ହୁଅନ୍ତୁ, ଯେ ବି ମୁଁ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ ଚ୍ୟାନେଲ୍ ମାଧ୍ୟମରେ କରୁଛି, ସେମାନେ କେହି କାହା ଦୁଆରେ ବସନ୍ତୁନି, ସବୁ ଆଇନ ବାଟରେ ଯାଆନ୍ତୁ। ଏଇ ଧାରଣା ଦେଲା ଫଳରେ ଆପଣଙ୍କୁ କଷ୍ଟ, ଆପଣଙ୍କ ଘର ବଦନାମ, ଆପଣ ବଦନାମ, ପୁଅର ବଦନାମ, ଝିଅର ବଦନାମ, ସମାଜ ବଦନାମ। ଆଉ ସମାଜ ଗୋଟେ ମାନେ ଏମିତି ହେଇଗଲାଣି, ଆପଣ ଦେଖିବେ ସମାଜରେ, ଆପଣ ଖାଲି ପର୍ଟିକୁଲାର ଗୋଟେ ବ୍ରହ୍ମପୁର ଆପଣ ଦେଖନ୍ତୁ କେତେ ଜଣ ଧାରଣାରେ ବସିଲେଣି। ତାକୁ ଦେଖାଣି ବାହାରୁ ଆସିକି ଜଣେ କିଏ ଜଣେ ଦିଲ୍ଲୀରୁ ଆସିକି ଇଏ ଯାଇକି ବସି ପଡ଼ିଲା ଯେ ଇଏରେ। ତେଣୁ ଆପଣ ସେଇଟାକୁ ବନ୍ଦ କରାଯାଉ। ମୁଁ ଚ୍ୟାନେଲ୍ ମାଧ୍ୟମରେ କହୁଛି ସମସ୍ତଙ୍କୁ ଯେ ଆପଣ ଏଇ ଯେଉଁ କରନ୍ତୁନି କେହି ଯେ ଯାଇକି ଧାରଣା ତା ଦୁଆର ମୁହଁରେ ବସନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ।